ତ ଗାଇଜ୍ ଦେଖ, ଯେ ଯେ ଭେଜ୍ ଖାଉଛ ସେମାନଙ୍କ ପାଇଁ ବି ଅଛି। ଏଇଟା ହେଉଛି ସୋୟା ଚାପ, ମଲାଇ ସୋୟା ଚାପ। ଏଇଟା ହେଉଛି ପନିରର କ'ଣ ଗୋଟେ, ଏଇଟା ତ ପଣସ। ଆଉ ତ ଗାଇଜ୍, ଏବେ ଖାଇବାଟାର ମରାମତି କରିକି ସଜାସଜି କରୁଛନ୍ତି ଆମର କାରିଗର, କୁଶଳୀ କାରିଗର।
ବିଶୁ ମହାରାଣା ତ କହିଦେବ।
ବିଶୁ। ତ ଗାଇଜ୍, ଏବେ ଆସିଛି ଆମର barbecue wings. Hello guys, welcome back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ମୁଁ ଉଠି ପଡ଼ିଲି, ଉଠିକି ବାହାରି ପଡ଼ିଲି କଲେଜ ଯିବା ପାଇଁ। ଟାଇମ୍ ବି ନାହିଁ ଭାଇ, ଦେଖ 8ଟା କୁଆଡ଼େ ଗଲା, 8:54 ହେଇଛି ଟାଇମ୍। ଯିବାର ଅଛି ଜଲ୍ଦି କଲେଜ ଯିବା। ଆଗ ମୁଁ ଲ୍ୟାପଟପ୍ ୱ୍ୟାପଟପ୍ ଧରିକି ପ୍ୟାକ୍ करवा, बाकी का बात बाद में करते हैं। फिलहाल ब्रेकफास्ट को स्किप करके जाते हैं कॉलेज। ମେସରେ ମସଲା ଉପମା ହେଇଛି, ଖାଇବା ନା ବାହାର ଯିବା, ବିସ୍କୁଟ ଖାଇଦେବା? Which is better option for you? ମସଲା ଉପମା। ଯିବା, ବିସ୍କୁଟ ଖାଇବା ଆଉ ମସଲା ଉପମା ଖାଇବା ନାଇଁ ଲେଟ୍। କେହି ମିଶା ମେସରେ ନାହାନ୍ତି। ଖାଇବା ପିଇବାଟା ତ କ୍ୟାନସେଲ୍ ହେଇଗଲା ହଷ୍ଟେଲ ମେସ୍ରେ, ମାତ୍ର ଫିଲହାଲ ଯିବୁ କଲେଜ। ବାଟରେ ଯଦି ଦୋକାନରେ ତ ଗ୍ୟାରେଣ୍ଟି ଅବଭିୟସଲି ବିସ୍କୁଟ ଥିବ କା, ବଟ୍ ମୁଁ ୱେଟ୍ କରିଛି 3, 2, 1 କହିବାର। 3, 2, 1 କହିଲେ ଆସିବା କଥା, ଆଜି ଆସିଲା ନାହିଁ ଶଳା, ଜାଣି ଜାଣି କ'ଣ କରିବା। ଚାଲ ଚାଲ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଆନ୍ତର୍ଜାତିକ ରାସ୍ତା, ଜାଣିପାରୁଥିବ। ଦେଖ ରାସ୍ତା ଦେଖିକି ସମସ୍ତେ, ଏ ରାସ୍ତାରେ ଆମେ ରହିଛୁ। ବିସ୍କୁଟ ଟିକେ କିଣିବୁ ଏ ଦୋକାନରୁ। ପାଡ଼ି ଭାଇ ବିସ୍କୁଟ ନେବ, ଚାଲ ପଇସା ଦେଇକି ଆସ, ମୁଁ ଚାଲିଲି। ଆରେ ପରେ ଦେଇଦେଉଛି ମୁଁ ତାକୁ ପଇସା। ଭାଇ, ମୁଁ ବାହାରିଲେ ଡରିଗଲି। ଦେଖ କୁକୁରଟା ଅଛି, ମୋତେ କୁକୁର ବୋଲେ ମୋର ପ୍ରାଣ ଡର, ପ୍ରାଣ ଡର। ମୁଁ କୁକୁର ବୋଲେ ପ୍ରାଣ ଡର କହୁଥିଲି, ତୁ ଦୁଷିଗଲୁ ବୋଲେ କ'ଣ ଆର ଅର୍ଥ କ'ଣ? ନା ନା, ଶିବୁ is not କୁକୁର ବ୍ରୋ, ଏମିତି ମତ ବୋଲ। ଶିବୁ is a ଇନସାନ। ଯିବା ଭାଇ, ଗାଡ଼ି କାଢ଼। ସେମାନେ ତ ଚାଲି ଚାଲି ଯାଉଛନ୍ତି ରାସ୍ତାରେ, ଗାଡ଼ିରେ ଯାଉନାହାନ୍ତି ସେମାନେ, ପଡ଼ି ଯାଇଥିଲେ ଗୋଟେ ଦିନ। ଚାଲ ଆମେ ଯିବା। ଆମେ ପହଞ୍ଚିଗଲୁ ଆମର ଲଭଲି କଲେଜ ITR। ଦେଖ ଏଇ ହେଲା କଲେଜ। ଆଜି ଟାଇମ୍ ଦେଖ, ଜଲ୍ଦି ପହଞ୍ଚିଗଲୁ 5 ମିନିଟ୍, ସେଟା ପାଇଁ ବସିଦେଲୁ ବାହାରେ। 5 ମିନିଟ୍ ଲେଟ୍ ହେଲେ ଯିବୁ, ସେମିତି କିଛି ନାହିଁ। ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଏବେ ଯାଏଁ ଭିଡ଼ିଓ ଅପଲୋଡ଼ ହେଇନାହିଁ ମୋର। ନେଟୱାର୍କ ଆସିବ ନାହିଁ ଭିତରେ ବୋଲି ଡାଉଟ୍ରେ ବାହାରେ ବସିକି ଅପଲୋଡ଼ କରିଦେଉଛି, ତାପରେ ଯିବି କ୍ଲାସ୍। तो गाइस, गूगल का गलत इस्तेमाल किया जा रहा है। देखो, AI का गलत इस्तेमाल करा जा रहा है। ତାପରେ କ'ଣ କ'ଣ ହେଲା ମୁଁ ବିଲକୁଲ ଦେଖେଇବି ନାହିଁ ଭାଇ, କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଯିବ, ଏଜ୍ ରେଷ୍ଟ୍ରିକ୍ଟେଡ୍ ହେଇଯିବ ଭିଡ଼ିଓ। ତ ଗାଇଜ୍, ଏବେ ବ୍ରେକ୍ ଟାଇମ୍ ହେଇଗଲା। ବ୍ରେକ୍ ଟାଇମ୍ରେ ମୁଁ ଯାଉଛି, ଆଉ କ୍ଲାସ୍ କରିବି ନାହିଁ ନେକ୍ସଟ। ବହୁତ କ୍ଲାସ୍ କରିଦେଲି ଗାଇଜ୍, ମୁଁ ଟିକେ ରେଷ୍ଟ ଦରକାର, ଟିକେ ଗୋଟେ ଘଣ୍ଟା ଟିକେ ଶୋଇବି, ତାପରେ ଯାହା ହେଲା ହେଲା। କଲେଜ ଦେଖ ପୁରା ଖାଲି ଖାଲି, ପିଲାମାନେ କିଏ ନାହାନ୍ତି। ସକାଳେ ଉଠିଲି, ବ୍ରସ୍ କଲି, ପଳେଇ ଆସିଲି ଗାଇଜ୍ କଲେଜ। ଏଇ ସାର୍ଟଟା ପିନ୍ଧିଥିଲି, ଖାଲି ଗୋଟେ ଜିନ୍ ପ୍ୟାଣ୍ଟଟା ପିନ୍ଧିଦେଲି, ପଳେଇ ଆସିଲି। କିଏ ଦେଖୁଛି କଲେଜରେ, କାହାକୁ ଇମ୍ପ୍ରେସ୍ କରିବାର ଅଛି ଆମକୁ? ତ ଆମେ ଆସିଛୁ ବନ୍ ମସ୍କା ଖାଇବା ପାଇଁ। ପାଡ଼ି ଖାଉଛି ବନ୍ ମସ୍କା, ମୁଇଁ କିଛି ଖାଇବି ନାହିଁ। ମୋର ଆଜି ଆଉ ଗୋଟେ ସୁଟ୍ ଅଛି, ସେଠି ଯାଇକି ଆହୁରି ଖାଇବାର ଅଛି। ତ guys, we are back to hostel, hostel to back. ଯାଇକି ରେଡ଼ି ହେଇକି ବାହାରିବି, ଆଉ ଶୋଇବାକୁ ଟାଇମ୍ ନାହିଁ, ଡାଇରେକ୍ଟ ଯିବା ଚାଲ। ଅଲ୍ ରାଇଟ୍ ଗାଇଜ୍, ମୁଁ ଆସିକି ରେଡ଼ି ହେଇଗଲି ସୁଟିଂରେ ଯିବା ପାଇଁ। କିଏ ମୋତେ ଭକୁଆ କହିଲେ କହୁ, ନ କହିଲେ ନାହିଁ, ବର୍ଷା ମାରିଲେ ମାରୁ, ନ ମାରିଲେ ନାହିଁ, ବଟ୍ ମୁଁ ଆଜି ରେନକୋଟ୍ ପିନ୍ଧିକି ଯିବି ଭାଇ। କାଲି ଯେଉଁ ପ୍ରକାର ରେଞ୍ଜରେ ମୁଁ ଓଦା ହେଇଛି, ମୋତେ କା ଜଣା ମୋର କଷ୍ଟ। ତ ଆଜି ଯାହା ବି ହେଇଯାଉ, ରେନକୋଟ୍ ୱେନକୋଟ୍, ହେଲମେଟ୍ ଫେଲମେଟ୍ सब पहन के जाएगा मैं। ବାଇ ଦ ୱେ, ଆଜିର ସୁଟିଂ ଲୋକେସନ୍ କ'ଣ ଜାଣିଛ? ଥମ୍ବନେଲ୍ ତ ଦେଖି ଦେଇଥିବ। ଚାଲ ଡାଇରେକ୍ଟ ପଳେଇବା ସେଠି, let's go. ତ ଗାଇଜ୍, ପୁରା ମୁଣ୍ଡରୁ ପାଦ ଯାଏ ରେନକୋଟ୍ ପିନ୍ଧିକି ରେଡ଼ି, ହେଲମେଟ୍ ଫେଲମେଟ୍ ସବୁ ସେଟ୍। ଯିବା ନିଞ୍ଜା H2Rରେ, ଚାଲ। ତ ଗାଇଜ୍, ବର୍ତ୍ତମାନ ମୁଁ ହେଇଛି ଜାଗମରା ଛକ କ୍ରସ୍ କଲି, ଧୀରେ ଧୀରେ ଯାଉଛି। ମାତ୍ର ଆଜିର ୱେଦର ଟିକେ ଦେଖ ଗାଇଜ୍, ଏମିତି ପାଗ ଦରକାର। ବର୍ଷା ହେଲେ ହଉ ପଛେ ଚଳିବ, ମାତ୍ର ଖରା ନ ହଉ ଭାଇ। ଏଇ ଅଟୋରେ କ'ଣ ଲେଖା ହେଇଛି? ବିଡ୍, ଧଉଳି ଅର୍ ଖଣ୍ଡଗିରି ଉବର। ଏ ଭାଇ, ଉବରର ପ୍ରମୋସନ୍ ଛାଡ଼, କ'ଣ ହିଁ କହିବି। ଧୀରେ ଧୀରେ ଆମେ ଆଗକୁ ବଢ଼ିବା। ଯେତେ ଜଲ୍ଦି ଆମେ ଆଗକୁ ବଢ଼ିବା, ଖାଇବା ପାଖରେ ସେତେ ପାଖେଇ ଯିବା। ମୁଁ କ'ଣ କହୁଛି ମୁଁ ବି ଜାଣୁନାହିଁ, ମାତ୍ର କହିଦେଉଛି ଆଉ ଚାଲ। ଅଲ୍ ରାଇଟ୍ ଗାଇଜ୍, ଆମେ ପହଞ୍ଚିଗଲୁ ଆମର ସୁଟିଂ ଲୋକେସନରେ। ଦେଖ ବାରବିକ୍ୟୁ ଓଡ଼ିଶା। ଆଉ ମୁଁ ଜଣେ ଏକା ରେନକୋଟ୍ ପିନ୍ଧିଛି, ଏମାନେ ସବୁ ଓଦା ହେଇକି ଆସିଛନ୍ତି। କେତେ କାମ ଦେଲା ଦେଖ ଓଦା। ସାଣ୍ଟି ଭାଇ।
ହଁ ଭାଇ।
ଖାଇଛ? କାଲିଠୁ କିଛି ଖାଇଛ?
ନାଇଁ, ଖାଇନି। ବାରବିକ୍ୟୁ ଓଡ଼ିଶା ଆସି ବୋଲି ଖାଇନି ତ, ମୁଁ ଏଠି ଖାଇବି ପୁରା।
ଆଜି
ପେଟ ପୁରା ଖାଇବି।
ମୁଁ ବି ମୁଁ ବି କିଛି ଖାଇନି, ବିସ୍କୁଟ ଖାଲି ଖାଇଛି।
ଦେଖ, ମୁଁ ଚାରିଥର ଆସି ଖାଇସାରିଲାଣି, ଟେଷ୍ଟ ପୁରା ମସ୍ତ।
ନା ନା, ମୁଁ କହିବି, ରିଭ୍ୟୁ ଦେବି, ମୁଁ ରିଭ୍ୟୁ ଦେବି। ସେ ପେଡ୍ ରିଭ୍ୟୁ, ମୁଁ ରିଏଲ୍ ରିଭ୍ୟୁ ଦେବି। କୋଉଠି ଯିବା ଭାଇ? ରାସ୍ତା କୁଆଡ଼େ? ରାସ୍ତା କୁଆଡ଼େ? ସେ ସାଇଡ଼ରୁ। भाई, गलत रास्ते घुस जाते हैं हम। ଓ କୋଉ ଏରିଆରେ ଆସିଲି ଆଜି ମୁଁ ଜାଣିଲି ଗାଇଜ୍। ବାର ବାର ସବୁ ଅଛି, ମାତ୍ର ଆମେ ବାର ଯାଉନୁ। ଦେଖ, କ୍ଲବ୍ ଭେନମ୍ ଲେଖା ହେଇଛି ଏଇଠି, ଉପରେ ବି ବାର ଲେଖା ହେଇଛି, ସେଟା ହାଭାନା ଲେଖା ହେଇଛି କ୍ଲବ୍। ओ, यहाँ पर आते हैं बड़े बड़े लोग। चलो, हम भी आज जाएंगे बारबेक्यू ओडिशा। ଏଣ୍ଟ୍ରାନ୍ସ ଦେଖ, ଏଣ୍ଟ୍ରାନ୍ସ ମସ୍ତ ଅଛି ଗାଇଜ୍। ଦେଖ, କୋଉଠି ଯାଉଛୁ ଭାଇ? ଅଲ୍ ରାଇଟ୍ ଗାଇଜ୍, ଆମେ ବାରବିକ୍ୟୁ ଓଡ଼ିଶା ଭିତରେ ପଳେଇ ଆସିଛୁ। ଭିତରେ ଦେଖ, ସମସ୍ତେ ବସି ସାରିଲୁଣି। ବିଜୁଳି କାହିଁକି ନାହିଁ ମୁଁ ବି ଜାଣିନାହିଁ, ମାତ୍ର ଦେଖ ଏଇଟା ଦେଇଛନ୍ତି, କିଏ ବି ପିଇବା ନାହିଁ ଭାଇମାନେ, ହେଲା। ଏଇଟା ଗୋଟେ ଚାଲ ତାଙ୍କର। ଏଇଟା ପିଇଲେ ପେଟ ଫୁଲ ହେଇଯିବ, ଆଉ କିଛି ଖାଇ ହେବ ନାହିଁ। ମାତ୍ର ଆମେ ସେମିତି କରିବା ନାହିଁ, ଆମେ ପୁରା ସବୁ ଷ୍ଟାର୍ଟରରେ ପଇସା ବାହାର କରିବା। ତ ଗାଇଜ୍, ଯେବେ ଯାଏଁ ଖାଇବାଟା ଆସିଲେ ମୁଁ ସେଥିରେ ବ୍ଲଗ୍ ବନେଇଦିଏ। ଏଇଟା ଦେଖ ଇଣ୍ଟେରିୟର, ଟିଭି ଗୋଟେ ବହୁତ ବଡ଼ଟା ଲାଗିଛି। ଏଇଠି ସବୁ ଡାଇନିଂ ଟେବୁଲ୍ ଫେବୁଲ୍ ପଡ଼ିଛି। କାହିଁକି ଏମ୍ବିଏନ୍ସ ଟିକେ ଅନ୍ଧାର ଲାଗୁଛି, ମୋର ବ୍ଲଗ୍ରେ ଉଜ୍ଜଳ ଦିଶୁନି ଦେଖ। ଥାଉ, ପରେ କ୍ଲିପ୍ ସୁଟ୍ କରିବି। ଅଲରେଡ଼ି ଗାଇଜ୍, ଏବେ 1x କରିଦେଲି, 1xରେ କ୍ଲିୟର ଦିଶୁଛି। ଦେଖ ଆଙ୍କର ଏମ୍ବିଏନ୍ସ ବହୁତ ଅନ୍ଧାର। ଦେଖ ସେପଟେ ସବୁ ଅଛି ବଫେଟ୍ ଫଫେଟ୍, ସେଟା ପରେ ଦେଖେଇବି। ଏଇଟା ହେଉଛି ଖାଇବା ଏରିଆ। ଏଠି ବାର୍ବିକ୍ୟୁ ଗ୍ରିଲ୍ ମାନେ ଦେଖ ମଝିରେ ଯେଉଁ ପଡ଼ିଛି ନାହିଁ, ଏଇଟା ଯେଉଁ ପଡ଼ିଥାଏ ନା, ଏଇଟା ଓପେନ୍ ହୁଏ, ଏଠି ଗ୍ରିଲ୍ ରଖାଯାଏ। ଦେଖ, ऐसा होता है काम भाई, ऐसे होता है। ତ ଗାଇସ୍, ସୁପ୍ ପଳେଇ ଆସିଛି। ସୁପ୍ ସାଙ୍ଗରେ ପଣା ବି ପଳେଇ ଆସିଥିଲା ସେତେବେଳୁ, ମୁଁ ଭିଡ଼ିଓ କାଢ଼ିନଥିଲି। ଚલો ପଣା ଫାଷ୍ଟ ପିଇବା। ଏଇଟା ଗୋଟେ କ'ଣ ସରବତ ଭଳିଆ ଲାଗୁଛି। ଏଇଟା ଖାଇକି ମୁଁ ଲସ୍ କରିବି ନାହିଁ। Starter is target. ଟିକେ ଟ୍ରାଏ କରିଦେବି, ଟେଷ୍ଟ କରିଦେବି। Testing is caring. ତ ଫାର୍ଷ୍ଟରେ ଆମର ଆସିଛି ଫିସ୍ ଫିଙ୍ଗର, ମାଛର ଆଙ୍ଗୁଠି ଖାଇବୁ ଏବେ ଆମେ। ଏବେ ଆମର ଆସିଲା ମକା ମଞ୍ଜି। ଏଇସବୁ ଫାର୍ଷ୍ଟରେ ଦିଅନ୍ତି ପେଟ ଫୁଲ ହେଇଯାଉ ବୋଲି। ଏଇଟା ଖାଇବାର ନାହିଁ ବେଶୀ, କମ୍ କମ୍ ଖାଇବାର। ମେନ୍ ଟାର୍ଗେଟ ରହିବ ଷ୍ଟାର୍ଟର, ବଟ୍ ଏଇ ଷ୍ଟାର୍ଟର ନାହିଁ, ଭେଜ୍ ନାହିଁ। ନନଭେଜ୍ ଯେତେବେଳେ ଷ୍ଟାର୍ଟ ହେବ ସେତେବେଳେ ଷ୍ଟାର୍ଟ ହେବ ମେନ୍ ଜିନିଷ। ତ ଗାଇଜ୍, ଏବେ ଟିକେ ମକା ମଞ୍ଜିଟା ଖାଇଦେବା। ମକା ମଞ୍ଜି ନହେଲେ ଖରାପ ଭାବ।
ସେ ସମସ୍ତଙ୍କୁ ଅନେଇଲା, ସେ ମତେ ଡ୍ରିଙ୍କ।
ମକା ମଞ୍ଜି ବି ବଢ଼ିଆ ଅଛି। ତ ଗାଇଜ୍, ଏବେ ଆମର ଗ୍ରିଲଟା ଲାଗୁଛି ବୋଲେ ଜାଣିବା କଥା, ବଢ଼ିଆ ବଢ଼ିଆ ଆଇଟମ୍ସ ଆସିବ। ଦେଖ ଅଙ୍ଗାର। ଏବେ ଆସିଲା ଫେଭରେଟ୍ ଆଇଟମ୍ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଏଇଟା ସବୁଠୁ ବଢ଼ିଆ ଟେଷ୍ଟି ଲାଗେ ଭାଇ। ଦେଖ ଦେହରେ ଚିଙ୍ଗୁଡ଼ି। ହଁ, ଚିଙ୍ଗୁଡ଼ି ସବୁ ଜାଗାରେ ଟେଷ୍ଟି ଲାଗେ, ବଢ଼ିଆ ଲାଗିବ। ତ ରୋଷ୍ଟେଡ୍ ପାଇନାପଲ୍ ବି ପଳେଇ ଆସିଲା। କିଏ ଖାଇବ ପାଇନାପଲ୍? ମୁଁ ଖାଇବି ନାହିଁ, ଟ୍ରାଏ କରିବି ଆଜି ଫାର୍ଷ୍ଟ ଟାଇମ୍। ये क्या है?
Bhati da kukkad.
ये?
This is prawn. This is roasted pineapple. This is chicken tikka.
ये सब जाएगा पेट में। ତ ଗାଇଜ୍, ଏବେ ଆସିଛି ଆମର ବାର୍ବିକ୍ୟୁ ୱିଙ୍ଗସ୍। ଏଇ ପ୍ଲେଟ୍ରେ ଦେଇଦିଅ ଭାଇ।
ତମେ ଭିଡ଼ିଓରେ ଆସିଛ ଆଉ ମୁହଁ ବନଉଛ।
ୟେସ୍। ଆର ଟେଷ୍ଟଟା ବହୁତ ବଢ଼ିଆ ଅଛି। କ'ଣ ଏଇଟା?
Honey chili potato.
Honey chili potato.
ନାଇଁ, ଏଇଟା wings, barbecue wings.
Barbecue wing. मैं तो चिंगुड़ी खाने आया हूँ भाई, चिंगुड़ी खाते हैं।
ଗୋଟେ ପ୍ଲେଟ୍ ବାର୍ବିକ୍ୟୁ ଆଇଟମ୍ ଖାଲି ସଜାଇ।
ବଢ଼ିଆ ଟେଷ୍ଟି। ଭାଇ, କ'ଣ କରୁଛ?
Hotel management course.
ଭାଇର ବଢ଼ିଆ ଭିଡ଼ିଓ ସର୍ଟ ଆଙ୍ଗେଲ ନେଉଛନ୍ତି ସବୁ ପୁରା ପରଫେକ୍ଟ। ଆମର ମାତ୍ର ଫୋକସ୍ ଖାଇବାରେ। ଆଳୁଟା ଖାଇନଥିଲି।
ଦେଖା।
ଆଳୁ ଖାଇକି ପେଟ ଫୁଲ କରିନି ମାତ୍ର। ଦେଖ ସାମ୍ନାରେ ଏସବୁ ବି ଅଛି। ଭାଇ ଆଣିଛନ୍ତି ପନିର ଟିକା, ଯେଠି ସାଧା ପ୍ରାଣୀ କେହି ବି ନାହାନ୍ତି, ମାତ୍ର ବାଧ୍ୟ ହେଇକି ଗୋଟେ ଖାଇଦେବୁ ଟେଷ୍ଟ କରିବା ପାଇଁ। ତ ଗାଇଜ୍, ଏଇଟା ହେଉଛି ପାଇନାପଲ୍। ପାଇନାପଲ୍କୁ ଏମିତି କେବେ ପାଇନାପଲ୍ଟା ଚଳିବ। କାହିଁକି ଏମିତି କରୁଛନ୍ତି ଏକ୍ସପେରିମେଣ୍ଟ ପାଇନାପଲ୍ ସାଙ୍ଗରେ? ଆଉ ଏଇଟା ହେଉଛି ମଲାଇ ସୋୟା ଚାପ୍। ସୋୟା ଚାପ୍ ବହୁତ ବଢ଼ିଆ ଲାଗେ। ତ ଏଇଟା ହେଉଛି ଦହି କବାବ, ମଥୁରା କେକ୍ ଭଳିଆ ଦିଶୁଛି। ଏ गायब हो गया एक सेकंड में। ଏ ଭିତରେ ଦହି ଥିବ, ଦହି ବଲ ନା। ତ ଗାଇଜ୍ ଦେଖ, ଯେ ଯେ ଭେଜ୍ ଖାଉଛ ସେମାନଙ୍କ ପାଇଁ ବି ଅଛି। ଏଇଟା ହେଉଛି ସୋୟା ଚାପ୍, ମଲାଇ ସୋୟା ଚାପ୍। ଏଇଟା ହେଉଛି ପନିରର କ'ଣ ଗୋଟେ, ଏଇଟା ତ ପଣସ ଆଉ।
ତ କଲର ହେଇଯାଇଛି।
ହଁ, ମୁଁ ଖାଇଛି ବା। ତ ଗାଇଜ୍, ସୋୟା ଚାପ୍ ଟିକେ ଖାଇବା। ଏଇଟା ସୋୟାରେ ତିଆରି।
ଆଜି ଏଇଠୁ ହିଁ ନେଇକି ଯିବ।
ଆଉ କିଛି ରିଭ୍ୟୁ ଦେବିନି। ଭାଇ, କ'ଣ ଖାଇବ?
ଭାଇ, ଭାତ ଡାଲି ଶାଗ ଭଜା।
ଭାତ ଡାଲି ଶାଗ, ପଖାଳ ନା ପଖାଳ? ଭାଇ, ତମକୁ କାଲି ଭିଡ଼ିଓ କରିଥିଲ।
ଶୁଖୁଆ ପୋଡ଼ା।
ତ ଗାଇଜ୍, ଆମର ମେନ୍ କୋର୍ସଟା ଆସିଯାଇଛି। ଇଏ ହେଲା ବିରିୟାନୀ।
ଇଏ ପୁରା ଓକେ ଅଛି।
Biryani is okay, everything is okay. ଏଇଟା ଚିଲି ଚିକେନଟା, ଡାଲି ଭାତ, ସେଟା ତ ନା ଆଉ ଏତିକି ସଫିସିଏଣ୍ଟ। ଶାନ୍ତି ଭାଇ।
ବମ୍ପର୍ସଟା ଥିଲା।
ଭୋକ କଲାଣି, ଖାଇଦେବା।
ଚାଲ ଷ୍ଟାର୍ଟ କରିବା, ଆଉ ଭିଡ଼ିଓ ବନେଇବାନି। ତ ଗାଇଜ୍, ଆମର ମ୍ୟାକ୍ସିମମ୍ ଆଇଟମଟା ପଳେଇ ଆସିଲାଣି। ଇଏ ହେଉଛି ମଟନ। ମଟନ ଦେଖ, ଯାହା ଦେଖିନଥିଲ ଦେଖ ପଳେଇ ଆସିଲାଣି। ଚାଲ ଖାଇବାଟା ଷ୍ଟାର୍ଟ କରିବା ଭାଇ।
ଆପଣ ତ ଆଗରୁ ଦେଖିନଥିବେ।
ଆପଣମାନେ ଆଗରୁ ଦେଖିନଥିବେ।
ଆପଣ ତ ଆଗରୁ ଦେଖିନଥିବେ।
ତ ଗାଇଜ୍, ମାଛ ବି ପଳେଇ ଆଇଲା, ସୋରିଷ ମାଛ। କ'ଣ ହେଲେ କ'ଣ କୁହନ୍ତି ସେଟାକୁ? ମୁଁ ଭୁଲିଗଲି।
ସୋ ଗାଇସ୍ କହୁଛି, ମତେ ଶୁଭୁଛି ଜଗା ଭାଇ।
ଜଗା ଭାଇ, ହଁ ଜଗା ଭାଇ। ତ ये सब आइटम ଜଲ୍ଦି ଖାଇ ଭାଇ, ମତେ ଭୋକ ଲାଗିଲାଣି, କଥା କହିପାରୁନି ମୁଁ। ଜଲ୍ଦି ଜଲ୍ଦି ଦେ ଦିଅ ମତେ ଏଇ ପ୍ଲେଟ୍ରେ। प्लेट भी वेट कर रहा है, हम भी वेट कर रहे हैं, दो ऐसे ही खा लूंगा।
ନାଇଁ, ଏଇଟା ତଳୁ ନିଅଲା ସେ।
ତ ଗାଇଜ୍, ଏବେ ଖାଇବାଟାର ମରାମତି କରିକି ସଜାସଜି କରୁଛନ୍ତି ଆମର କାରିଗର, କୁଶଳୀ କାରିଗର।
ବିଶୁ ମହାରାଣା ତ କହିଦେବ।
ବିଶୁ।
ଆଉ ଏତେ କାଇଁ କହୁ ବିଶୁ ମହାରାଣା। ନାଇଁ, ବିଶୁ ମହାରାଣୀ ନା।
ମହାରାଣୀ। ଭାଇ, ସବୁଠୁ ବଢ଼ିଆ ଭାତ ଡାଲି ଭାଇ ଜୀବନରେ। ଦିଲୀପ ଭାଇ, ଭାତ ଡାଲି ବଢ଼ିଆ ଅଛି ନା? ମୁଁ ଭାତ ଡାଲି ସବୁଠୁ ବେଷ୍ଟ ଭାଇ, ଭାତ ଡାଲି ଖାଅ।
ଖାଇଲୁନି ଯେ ଆଣିଥିଲୁ।
ଗାଇଜ୍, ଲିଟରାଲି ଆମେ 5ଟା ହେଲାଣି ବସିଛୁ ଏବେ ଯାଇ, 2ଟାରୁ 5ଟା। କ'ଣ ଚାଲିଛି? ହଁ, 2ଟାରୁ 5ଟା ଯାଏଁ ବଞ୍ଚିଛୁ ଭାଇ।
କେତେ ଖାଇଲୁ ଖାଇଲୁ, କେତେ ଖାଇଲୁ। ଦିଦି ବହୁତ ଭଲଟା, ଗୀତ ବନ୍ଦ କରିଦେଲେ, କପିରାଇଟ୍ ପଡ଼ିବନି ମୋର ବୋଲି। हे वीकेंड मेरे गाने में कॉपीराइट मत मारना, लेकिन हमारा डेजर्ट आ गया।
ଖାଲି ଗୋଟେ।
କ'ଣ କ'ଣ ଅଛି ଦେଖିଦିଅ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ରସଗୋଲା, ଗୁଲାବ ଜାମୁନ ସବୁ ଅଛି ରେଡି। ତ ଗାଇସ୍, ଦିଦି ଆମର ମିଶ୍ରଣ କରିକି ଆମକୁ ଖୁଆଇବେ ଗୁଲାବ ଜାମୁନ ସହ ଆଇସ୍କ୍ରିମ୍ ମିଶେଇଲେଣି।
ପ୍ଲିଜ।
ମତେ ଦିଅ।
ଗୋଟେ ଗୋଟେ ଥର ଟ୍ରାଏ ତ କର।
ଫୁଙ୍କିକି ଦଉଛ।
କାଳେ ବହୁତ ଥଣ୍ଡା ଲାଗିବ ନା ମତେ, ମୁଁ ନେଇଯିବି। ଟେଷ୍ଟି ନା?
I like it.
ମୁଁ ବହୁତ ଟାଇମ୍, ମୁଁ ବହୁତ ଥର ଟ୍ରାଏ ବି ଏମିତି କରେ।
ମୋ ନାଁରେ ପ୍ୟାଟେଣ୍ଟ କରିଦେବ ହେଲା। ଦିଦି, ଆମେ ଚାଲିଲୁ, ତମେ ଧରିକି ଠିଆ ହେଇଥାଅ, ଉପରେ ତ ରଖିପାରିବ ନାହିଁ। ତ ଗାଇଜ୍, ଲାଷ୍ଟରେ ଏଇଟା ଗୋଟେ ପିଇବାଟା, ନ ପିଇଲେ ହଜମ ହବନି। ଚିୟର୍ସ।
କିଙ୍ଗଫିଶର।
ଓ, କିଙ୍ଗଫିଶର ଗ୍ଲାସ୍।
ଏଇ ଜିନିଷଟା କ'ଣ ଅଲଗା ଦେଖାଯାଉଛି?
मजा आ गया ଭାଇ। ତ ଗାଇଜ୍, ପୁରା 5ଟା ଅଧେ ହେଇଗଲାଣି, ନାଇଁ ନାଇଁ, 6ଟା ହେଇଯିବ 15 ମିନିଟ୍ ଗଲେ। ପାଖାପାଖି ଘଣ୍ଟେ ଅଧେରୁ ବାହାରିକି ଆସିଥିଲୁ। ଏତେ ସମୟ ଖାଲି ଖାଉଥିଲୁ, ପିଉଥିଲୁ, ଭିଡ଼ିଓ କରୁଥିଲୁ। ସରିଲା, ବହୁତ କଷ୍ଟରେ। ଯିବା ଚାଲ hostel room, room to back, back ହେଲା ପରେ କହିବି ବ୍ୟାକ୍। ତ ଗାଇଜ୍, ଆମେ ପଳେଇ ଆସିଲୁ ମୋ ବାର୍ବିକ୍ୟୁ ଆଉ ଓଡ଼ିଶା ବାର୍ବିକ୍ୟୁ ବାହାରେ। ଏବେ ଗୋଟେ ହୁକ୍ ଭିଡ଼ିଓଟା ସୁଟ୍ ହେବ ଭାଇ ପାଇଁ, ମସ୍ତ ହୁକ୍ ଭିଡ଼ିଓଟା। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ସବୁ କରିଦେବ ମୋର ଭିଡ଼ିଓକୁ, ଭାଇର ନାହିଁ। ନାଇଁ ନାଇଁ, ଯିବା ଭାଇ। ଲିଟରାଲି ଏତେ ନିଦ ଲାଗୁଛି ମୋତେ, ରେଷ୍ଟ ନାହିଁ ମୋତେ। ଏତେ ସମୟ ସୁଟିଂ ହେବ ମୁଁ ଜାଣିନଥିଲି। ଯାଇକି ଏବେ ଫାଷ୍ଟରେ ଏଡ଼ିଟିଂ କରିବାର ଅଛି ରିଲ୍, ତାପରେ ମୁଁ ରାସ୍ତାରେ କାହିଁକି କହୁଛି ଭାଇ ଏତେ ଟ୍ରାଫିକ୍ରେ। ଚାଲ, ରେନକୋଟ୍ ପିନ୍ଧିବା ପାଇଁ ଟିକେ ରଖିଥିଲି ତ, ଚାଲ ଯିବା। ତ guys, I am back to hostel, hostel to back. ଏବେ ଯିବି, ଟିକେ ସମୟ ରେଷ୍ଟ ନେବି, 15-20 ମିନିଟ୍ ରେଷ୍ଟ ନେବି, ତାପରେ ଭିଡ଼ିଓଟା ଏଡ଼ିଟିଂ କରିବି, ତାପରେ ପୋଷ୍ଟ କରିବି, ତାପରେ ଖାଇବି, ପାଠ ପଢ଼ିବି, ଯାହା ବି କରିବି। ଯିବା ରୁମ୍ରେ ମିଶିବା, let's go. ତ ଗାଇଜ୍, ଟାଇମ୍ ହେଇଛି ରାତିର 9ଟା 55, ଆଉ 5 ମିନିଟ୍ ଭିତରେ ନ ଗଲେ ଖାଇବାଟା ସବୁ ସରିଯିବ। ବଟ୍ ହୁ କେୟାର୍ସ ଭାଇ, ଆଜି ଗୁରୁବାର, ସେମିତିରେ ଖାଇବାଟା ବଳିବ ତ ସରିବାର ଚାନ୍ସ ନାହିଁ। ବଟ୍ ମୁଁ ଏବେ ଯାଇ ଭିଡ଼ିଓଟା ଏଡ଼ିଟ୍ କରୁଥିଲି ଆଉ ପୋଷ୍ଟ କରିଦେଲି। ଆଉ ମୁଇଁ ମୋର ହିସାବରେ ଏତେ ବଢ଼ିଆ ଭିଡ଼ିଓଟା ବନେଇଲି, one of my best video ଭାଇ। ଏମିତି ଭିଡ଼ିଓ ବନେଇଲା ପରେ ମୋତେ ମନ ଭିତରୁ ଖୁସି ଲାଗେ, ମାତ୍ର ମନ ଭିତରୁ ଏବେ ଦୁଃଖ ଲାଗୁଛି ଯେ ଯାଇକି ଖାଇବାକୁ ପଡ଼ିବ। ତ ଯିବା ଚାଲ, ଡିନରରେ କ'ଣ ହେଇଛି ଦେଖିବା, let's go. All right guys, ଆଜି ଆମର ହଷ୍ଟେଲର ଇନକ୍ରେଡିବଲ୍ ଡିନର ରହିଛି, ସଫିସିଏଣ୍ଟ ଆମାଉଣ୍ଟର ପନିର। ଦେଖ, ସମସ୍ତେ ପୁରା ଖୁସି। ଦେଖ ମୁହଁ ଦେଖୁଛ ତ, ଅସ୍ମିତର ମୁହଁ ଦେଖ ଭାଇ, ଆର ବି ମୁହଁ ଦେଖ, ଲାଛା ପରଟା ଖାଇକି ପୁରା ହ୍ୟାପି ଭାଇ। ଏତିକି ମୋର ହାତ କେମିତି ଗଲା? ହଁ, ଏମିତି କର ଭାଇ। ଏତେ କ୍ୱାଣ୍ଟିଟି ମିଳିଛି, ମୁଁ ପୁରା ଖୁସି ଭାଇ। ଭାତ ଡାଲି ସାଙ୍ଗେ ଖାଇଦେବି।
ଆଳୁ ମଟରରେ ଡାଇରେକ୍ଟ ଧୁଇଁକି ପକେଇଛନ୍ତି ପନିର।
ହଁ, ସେଇଟା ତ ଆଳୁ ମଟରରେ ପନିର ପଡ଼ିଛି, ବହୁତ ଖୁସି ଲାଗୁଛି। ଏତିକି ଥାଉ, ଭଗବାନର ଆଶୀର୍ବାଦରେ ଏତିକି ମିଳୁଥାଉ ଆମକୁ ସବୁବେଳେ। ଚାଲ, ଖାଇବାଟା ଷ୍ଟାର୍ଟ କରିବା, ଖାଇଲା ପରେ ମିଶୁଛି ମୁଁ।
ଏମିତି ଆଶୀର୍ବାଦ ମିଳିଲେ ଦିନେ କବରରେ ବନ୍ଦ ହେବାକୁ ପଡ଼ିବ।
ତ ଗାଇଜ୍, ଏମିତି କିଛି ଗଲା ମୋର ଦିନ। ଖାଇ ପିଇକି ରିଟର୍ନ ହେଇଗଲି ମୁଁ ମୋର ରୁମ୍କୁ। ବଟ୍ ତମେମାନେ ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ମାନେ ଦେଖିନ ତ ସିଓରଲି ଯାଇକି ଦେଖିଦେବ ଆଉ ଗୋଟେ ହାର୍ଟ ୱାର୍ଟ କମେଣ୍ଟ କରିଦେବ ସେ ଭିଡ଼ିଓ ମାନଙ୍କର ପାଇଁ। ମାତ୍ର ଏଇ ଭିଡ଼ିଓରେ କମେଣ୍ଟ କରିବ ଜୟ ଜଗନ୍ନାଥ, ନହେଲେ ଗୋଟେ ସାନ ହାର୍ଟ। ଆଉ ଭିଡ଼ିଓଟାକୁ ଏତିକି ଦୂର ଯାଏଁ ଦେଖିଦେଲୁନି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବ। That's it for today, see you in next vlog. Jay Jagannath and follow for more. ତ ଗାଇଜ୍, ଯେ ଯେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ତାକୁ ମୁଁ ଏଠି ପିଇବାକୁ ଦେବି, ଆଇରେ ପଣା ଦେବି, ବେଲ ପଣା।